ଢେଙ୍କାନାଳରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ପାଇକ ସମରକଳା ପ୍ରତିଯୋଗିତା। ସମାରୋହରେ ବିଭିନ୍ନ ସ୍ଥାନରୁ ଆସିଥିବା ପାଇକ ଟିମ୍ କଳା ନୌପଣ୍ୟ ଦେଖାଇଛନ୍ତି। ତେବେ ଏହା ସହ ରାଜ୍ୟରେ ପାଇକମାନଙ୍କ ଉନ୍ନତି ପାଇଁ ରେଜିମେଣ୍ଟ ଆରମ୍ଭ କରି ବିଭିନ୍ନ ଦାବି ମଧ୍ୟ ଉପସ୍ଥାପିତ ହୋଇଛି।
ଚାଲିଛି ସମରକଳା ପ୍ରତିଯୋଗିତା। ଦମ୍ ଦେଖାଉଛନ୍ତି ପାଇକ। କଳା ନୈପୁଣ୍ୟତା ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ସ୍ଥାନରୁ ଆସିଥିବା ୪୮ଟି ଦଳ। ଢେଙ୍କାନାଳ ମିନି ଷ୍ଟାଡିୟମରେ ଆୟୋଜିତ ସମରକଳା ପ୍ରତିଯୋଗିତାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଥମେ ବାଜି ଚୌକଠାରୁ ବିଶାଳ ଶୋଭାଯାତ୍ରାରେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ସହର ପରିକ୍ରମା କରିଛନ୍ତି। ଏହାପରେ ମିନି ଷ୍ଟାଡିୟମରେ ସମସ୍ତେ ଏକାଠି ହୋଇ ସମରକଳା ପ୍ରଦର୍ଶନ କରିଛନ୍ତି। ଏହାକୁ ବେଶ୍ ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ।
ବହୁତ ଖେଳ ଦେଖେଇଲୁ, ଆମକୁ ଦେଖି ବହୁତ ଖୁସି ଲାଗୁଛି। ଖଣ୍ଡା ବୁଲେଇବ, ନିଆଁ ବୁଲେଇବ, ଏସବୁ ଖେଳ।
କିଛି ଦିନ ହେଲା ଆମ ପାଇକର ସ୍ମୃତି ହଜିଯାଇଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ତାକୁ ପୁନଶ୍ଚ ଉଦ୍ଧାର କରିବା ପାଇଁ ଆମେ ପାଇକେ ଆଗେଇ ଆସିଛୁ। ଏଇ ସଂଘକୁ ଯାହା ସବୁ ହଜିଯାଇଛି, ଆମର ପାଇକର ରେଜିମେଣ୍ଟ ଆଉ ପାଇକକୁ ଅଧିକାର ଦିଆଯାଉ, ଆମର ମାନ୍ୟତା ଦିଆଯାଉ, ରାଜ୍ୟ ସ୍ତରରେ ହେଉ, ଗ୍ରାମ ସ୍ତରରେ ହେଉ କି ପଞ୍ଚାୟତ ସ୍ତରରେ ହେଉ, ଆମକୁ ଆମର ଅଧିକାର ଦିଆଯାଉ, ମୌଳିକ ଅଧିକାର ଦିଆଯାଉ।
ସମାରୋହରେ ସମରକଳା ସହ ପାଇକମାନଙ୍କ ଉନ୍ନତି ପାଇଁ ରେଜିମେଣ୍ଟଠାରୁ ଆରମ୍ଭ କରି ବିଭିନ୍ନ ଦାବି ଉପସ୍ଥାପନ ହୋଇଛି। ଧୀରେ ଧୀରେ ହଜିଯାଉଥିବା ସମରକଳାର ପୁନରୁଦ୍ଧାର ପାଇଁ ସରକାର ପ୍ରୋତ୍ସାହନ ଯୋଗାଇ ଦେବାର ଆବଶ୍ୟକତା ଥିବା ମତ ପ୍ରକାଶ ପାଇଛି।
ଆର ଉଦ୍ଦେଶ୍ୟ ହେଲା, ରାଜ୍ୟ ସରକାର ଯୋଜନା ପରେ ଯୋଜନା କରନ୍ତି, ପାଇକମାନଙ୍କ ପ୍ରତି କୌଣସି ଯୋଜନା ନାହିଁ। ଏହା ଏକ ହାସ୍ୟାସ୍ପଦ ଘଟଣା। ପାଇକ ବୀରମାନେ କଳିଙ୍ଗ ଯୁଦ୍ଧଠାରୁ ବର୍ତ୍ତମାନ ସ୍ୱାଧୀନତା ସଂଗ୍ରାମ ପର୍ଯ୍ୟନ୍ତ ତାଙ୍କ ଜୀବନ ବିପନ୍ନ କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ ଏ ପାଇକ ଆଖଡ଼ା ଆଜି ବର୍ତ୍ତମାନ ମାଟିରେ ମିଶିଗଲାଣି। ପାଇକ ଆଖଡ଼ାକୁ ସ୍କୁଲ କଲେଜରେ ଏନ୍ସିସି ଖୋଲି ଏନ୍ସିସି ଆଉ ସ୍କାଉଟ୍ ଭଳି ମାନ୍ୟତା ଦିଆଯାଉ। ପାଇକମାନଙ୍କୁ ଶତକଡ଼ା 30% ସ୍ଥାନ ସଂରକ୍ଷଣ ଦିଆଯାଉ ଏବଂ ପାଇକ ଏକାଡେମୀ ଗଠନ କରାଯାଉ ଏବଂ କଳିଙ୍ଗ ରେଜିମେଣ୍ଟ ଗଠନ କରାଯାଉ। ଏହା ହେଉଛି ପାଇକମାନଙ୍କର ଦାବି।
ଓଡ଼ିଆମାନଙ୍କର ବୀରତ୍ୱର ସ୍ମୃତି ବହନ କରୁଥିବା ସମରକଳା ଧୀରେ ଧୀରେ ଲୋକଙ୍କ ମନରୁ ହଜିଯିବାକୁ ବସିଲାଣି। ହେଲେ ପାଇକ ମହାସଭାର ଏହି ଉଦ୍ୟମ ସତରେ ପ୍ରଶଂସନୀୟ। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।